ଯେଉଁ ଆଳୁ ନେଇଥିଲେ। ଦେଖନ୍ତୁ କେତେ ସୁନ୍ଦର ଅଣ୍ଡା କରି ହେଇଛି। Hi friends, welcome to Odia Feast and Vlogs. ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଦେଖନ୍ତୁ, ଆଜି ଆମେ ବନେଇବାକୁ ଯାଉଛୁ ଗୋଟିଏ ସିମ୍ପଲ୍ ଏଗ୍ କରି ରେସିପି। ତ ଭିଡ଼ିଓଟିକୁ ଦୟାକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆଉ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରିବେ, ଆଉ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆପଣ ଦେଖନ୍ତୁ, ଏଠି ମୁଁ ଗୋଟେ ଜାଗାରେ କିଛି ପାଣି ନେଇକି ଅଲରେଡ଼ି ଗରମ କରିବା ପାଇଁ ରଖିଦେଇଥିଲି। ତ ଏଇଠି ଫାଷ୍ଟ ଆମେ ଅଣ୍ଡାଟାକୁ ବଏଲ୍ କରିବା। ତ ଏଇଠି ମୁଁ ଆଡ଼୍ କରୁଛି ଏଗ୍ ଗୁଡ଼ାକ। ମୁଁ 7ଟା ଅଣ୍ଡା ନେଇଛି, କାହିଁକିନା ଆମେ 3 ଜଣ ଖାଇବୁ। ତ ଆପଣଙ୍କର ରିକ୍ୱାରମେଣ୍ଟ ଅନୁସାରେ ଆପଣ ସେତିକିଟା ଅଣ୍ଡା ନେବେ। ତ ଏଗ୍ଟା ବଏଲ୍ ହେଲା ବେଳେ ଏଠି ଟିକେ ମୁଁ ସଲ୍ଟ ଆଡ଼୍ କରିଦେବି। ସୋ ଫ୍ରେଣ୍ଡସ୍, ଆମ ଅଣ୍ଡାଟା ଏଠି ସିଝିବାର ପ୍ରାୟ 15 ମିନିଟ୍ ହେଇଗଲାଣି। ତ ଏଟାକୁ ଆମେ କାଢ଼ିଦେବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଅଣ୍ଡା ଗୁଡ଼ା ଭଲସେ ବଏଲ୍ ହେଇଯାଇଛି ଆଉ ତା'ର ଚୋପା ଗୁଡ଼ା ଛଡ଼ା ହେଇଯାଇଛି। ତାକୁ ଆମେ ଫାଷ୍ଟ ଟିକେ ତେଲରେ ଟିକେ ଭାଜିବା। ତ ତା ପୂର୍ବରୁ ମୁଁ କ'ଣ କରିବି ଦେଖନ୍ତୁ, ଅଣ୍ଡା ଗୁଡ଼ା ଏମିତି ନେବେ, ଗୋଟେ ଛୁରୀ ନେବେ, ଏମିତି ଗୋଟେ ଗୋଟେ କଟ୍ ମାରିବେ। ତ ଏହାଦ୍ୱାରା କ'ଣ ହେବ, ଏ ଭିତରକୁ ମସଲାଟା ଟିକେ ଭଲସେ ଯିବ ଆଉ ଅଣ୍ଡାର ଫ୍ଲେଭରଟା ବି ଗ୍ରେଭିରେ ଟିକେ ଭଲସେ ଆସିବ। ସୋ ଫ୍ରେଣ୍ଡସ୍, ଏବେ ଅଣ୍ଡାଟାକୁ ଫ୍ରାଏ କରିବାକୁ ମୁଁ ଏଠି ତେଲ ଆଡ଼୍ କରୁଛି ଗୋଟେ ପ୍ୟାନ୍ରେ। ତେଲଟା ଗରମ ହେଲାଣି, ଏବେ ଆଡ଼୍ କରିଦେବା ଅଣ୍ଡା। ଦେଖନ୍ତୁ, ଏଠି ମୁଁ ଆଡ଼୍ କରିବି ଟିକେ ହଳଦୀ, ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ, ଏଇଟା ଭଲ ଭାବରେ ଏହାର ଅଣ୍ଡାର ଦୁଇ ସାଇଡ଼୍ ଭଲସେ ବ୍ରାଉନ୍ ହେବା ଯାଏଁ ଭଲସେ ଭାଜିବା। ତ ଦେଖନ୍ତୁ, ଆମ ଅଣ୍ଡାଟା ଏବେ ବହୁତ ଭଲ ଭାବରେ ଭାଜି ହେଇଗଲାଣି। ତ ୟାକୁ ଏବେ ମୁଁ କାଢ଼ିଦେବି। ମୁଁ ଏଗ୍ କରି ପାଇଁ କିଛି ଆଳୁ ବି ନେବି। ତ ଏଇଟା ମୁଁ 2ଟା ଆଳୁକୁ ଜଷ୍ଟ ଏମିତି କାଟିକି ଜଷ୍ଟ ଟିକେ ଆକୁ ବଏଲ୍ କରାହେଇଛି, ହାଫ୍ ବଏଲ୍ କହିପାରିବେ। ଏଟାକୁ ଟିକେ ଭାଜିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ ଆଳୁ ବି ବହୁତ ଭଲ ଭାବରେ ଭାଜି ହେଇଗଲାଣି, ତାକୁ ବି କାଢ଼ିଦେବା। ତ ଏବେ ଚାଲନ୍ତୁ ଆମେ ଏଗ୍ର ଗ୍ରେଭି ପ୍ରିପେୟାର କରିବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଏଗ୍ କରି ପ୍ରିପାରେସନ୍ ପାଇଁ ମୁଁ ଗୋଟେ ମାଟି ହାଣ୍ଡି ବସେଇଛି, ଏଇଟା ଗରମ ହେଇଗଲାଣି। ଏବେ ମୁଁ ଆଡ଼୍ କରୁଛି ତେଲ। ମୁଁ ରିଫାଇନ୍ ତେଲ ନେଇଛି, ଆପଣ ଚାହିଁଲେ ସୋରିଷ ତେଲରେ ବି କରିପାରିବେ। ତ ପ୍ରାୟ ଗରମ ହେଇଗଲାଣି। ଏବେ ଦେଖନ୍ତୁ, ମୁଁ ଏଠି ନେଇଛି ଅଳ୍ପ ଟିକେ ଡାଲଚିନି ଖଣ୍ଡ, 4ଟା ଗୁଜୁରାତି, ଗୋଟେ ବଡ଼ କଳା ଅଳେଇଚ, ଏଇଟା ଗୋଟେ ଶୁଖିଲା ଲଙ୍କା ଭାଙ୍ଗିକି ନେଇଛି, ଆଉ ଗୋଟେ ହାଫ୍ ସ୍ପୁନ୍ ପାଖାପାଖି ଜିରା ଅଛି। ତ ଫାଷ୍ଟ ମୁଁ ଏଇଟା ଆଡ଼୍ କରୁଛି। ଏଇଟା ଦେଖନ୍ତୁ ପିଆଜର ପେଷ୍ଟ, ଏଇଟା 2ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ପେଷ୍ଟ କରିକି ମୁଁ ନେଇଛି, ଏଇଟା ଆଡ଼୍ କରୁଛି। ଏଇ ପିଆଜଟାକୁ ଫ୍ରେଣ୍ଡସ୍ ମିଡ଼ିୟମରୁ ଟିକେ ହାଇ ଫ୍ଲେମ୍ରେ ଆରାମସେ ଭାଜିବେ, ପ୍ରାୟ ଏଇଟା ଟିକେ ବ୍ରାଉନ୍ ହେବାକୁ ଦେବା। ଫ୍ରେଣ୍ଡସ୍ ଦେଖନ୍ତୁ, ପିଆଜଟା ବହୁତ ବଢ଼ିଆ ଭାବରେ ଭାଜି ହେଇଯାଇଛି ଆଉ ବ୍ରାଉନ୍ ହେଇଗଲାଣି, ଦେଖିପାରୁଥିବେ। ମୁଁ ଆଡ଼୍ କରୁଛି ଦେଖନ୍ତୁ ଗୋଟେ ଚାମଚ ଏଇଟା ଅଦା ରସୁଣ ପେଷ୍ଟ।
ତାକୁ ପିଆଜ ସାଙ୍ଗେ ଆଉ 2 ମିନିଟ୍ ଏମିତି ଫ୍ରାଏ କରିବା। ଆଉ ଅଦା ରସୁଣଟା ପକାଇ ଭାଜିବାର ଆଉ 3-4 ମିନିଟ୍ ହେଇଗଲାଣି। ଏବେ ମୁଁ ଆଡ଼୍ କରୁଛି ଏଇଟା ଟମାଟୋ ପେଷ୍ଟ। ଏଇଟା ପ୍ରାୟ 2ଟା ଛୋଟ ମିଡ଼ିୟମ୍ ସାଇଜ୍ ଟମାଟୋ ଗ୍ରାଇଣ୍ଡ କରି ପେଷ୍ଟ କରି ନିଆଯାଇଛି। ଏଟାକୁ ଆଡ଼୍ କରିଦେବା। ତ ଟମାଟୋ ଆଡ଼୍ କରିବାର ସାଙ୍ଗେ ସାଙ୍ଗେ ମୁଁ ଆଡ଼୍ କରୁଛି ଲୁଣ। ତ ସ୍ୱାଦ ଅନୁସାରେ ଲୁଣ ନେବେ। ତ ଏ ଟମାଟୋଟା ପକାଇ ଭାଜିବାର ଆମକୁ ଏବେ ପ୍ରାୟ 2-3 ମିନିଟ୍ ହେଇଗଲାଣି। ତ ଏବେ ମୁଁ ଗୁଣ୍ଡ ମସଲା ସବୁ ଆଡ଼୍ କରିଦେବି। ଦେଖନ୍ତୁ ମୁଁ କ'ଣ କ'ଣ ନେଇଛି। ଏଇଟା ହଳଦୀ ଗୁଣ୍ଡ, ଏଇଟା କାଶ୍ମୀରୀ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ତ ହଳଦୀ, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ମୁଁ ହାଫ୍ ହାଫ୍ ସ୍ପୁନ୍ ନେଇଛି, କିନ୍ତୁ ଧନିଆଟା ଗୋଟେ ଫୁଲ୍ ସ୍ପୁନ୍ ନେଇଛି। ତ ଏଇଟା ମୁଁ ଏଠି ଆଡ଼୍ କରିଦେଉଛି। ୟା ସାଙ୍ଗରେ ଆମେ ଟିକେ ପାଣି ଆଡ଼୍ କରିଦେବା। ତ ଏଇ ମସଲା ସହିତ ଆରାମସେ ଏବେ ଆଉ ମିନିମମ୍ 5 ମିନିଟ୍ ମିଡ଼ିୟମ୍ ହିଟ୍ରେ ଆକୁ ଫ୍ରାଏ କରିବା। ସୋ ଫ୍ରେଣ୍ଡ, ସେଟା ଆମର ମସଲାଟା ଭାଜି ହେଉଛି। ତ ଏଇ ସମୟରେ ଦେଖନ୍ତୁ, ମୁଁ ଟିକେ ଚିକେନ୍ ମସଲା ବି ଆଡ଼୍ କରୁଛି। ତ ବେଶୀ ନାହିଁ, ଏଇଟା ଅଧା ସ୍ପୁନ୍ ପାଖାପାଖି ନେବି। ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ମସଲାଟା ବହୁତ ବଢ଼ିଆ ଭାବରେ କୁକ୍ ହେଇଗଲାଣି। ତ ଏଇଟା ଆମେ ପ୍ରାୟ ପାଖାପାଖି 15-20 ମିନିଟ୍ ଭଲ ଭାବରେ ଫ୍ରାଏ କଲେଣି। ଏବେ ଏଇଠି ଆଡ଼୍ କରିଦେବା ଆମ ଏଗ୍ସ, ଯେଉଁଟା ଆମେ ଫ୍ରାଏ କରିକି ନେଇଥିଲେ। ଆଜ୍ଞା, ସେ ଯେଉଁ ଆଳୁ ନେଇଥିଲେ ଭାଜିକି, ତାକୁ ବି ଆଡ଼୍ କରିଦେବି। ଟିକେ ମିକ୍ସ କରିଦେବା। ଗରମ ପାଣି ଟିକେ ଭଲସେ ମିକ୍ସ ହେବା ପାଇଁ। ଅଣ୍ଡା ଆଉ ଗ୍ରେଭି ସହିତ ମିନିମମ୍ ଆଉ 10-15 ମିନିଟ୍ ଆମେ ଏମିତି ତାକୁ ଫ୍ରାଏ କରିବା, ଫୁଟେଇବା। ତାକୁ ମୁଁ ଘୋଡ଼େଇକି ଆଉ 10 ମିନିଟ୍ସ ମିଡ଼ିୟମ୍ ହିଟ୍ରେ ତାକୁ ଫ୍ରାଏ କରିବି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମସଲା ସହିତ ଫ୍ରାଏ ହେବାର ପ୍ରାୟ 10 ମିନିଟ୍ ପାଖାପାଖି ହେଇଯାଇଛି। ତ ଏଇ ସମୟରେ ଆମେ ଆଡ଼୍ କରିଦେବା ପାଣି ଆମ ଗ୍ରେଭି ପାଇଁ। ତ ଏଇଟା ଟିକେ ଥିକ୍ ଗ୍ରେଭି ମୁଁ ରଖିବି। ତ ଥିକ୍ ଆପଣ ବି ଥିକ୍ ରଖିବେ, ଥିକ୍ ରଖିଲେ ଭଲ ଟେଷ୍ଟ ଆସେ। I think ଏତିକି ପାଣି ସଫିସିଏଣ୍ଟ ହେବ। ଟିକେ ଆଡ଼୍ କରିବା। ଚାକୁ ଆଉ ମିନିମମ୍ 10 ମିନିଟ୍ସ ତାକୁ ସ୍ଲୋ ଫ୍ଲେମ୍ରେ ଆମେ ଫୁଟେଇଦେବା। ତାପରେ ଆମ ଅଣ୍ଡା କରି ରେଡ଼ି ହେଇଯିବ। ତ ଆମ ଏଗ୍ କରି ପୁରା ରେଡ଼ି ଏବେ। ତ ଦେଖିପାରୁଥିବେ କେମିତି ଦେଖାଯାଉଛି। ଏଠି ଫାଇନାଲି ମୁଁ ଆଡ଼୍ କରୁଛି, ଦେଖନ୍ତୁ, ଧନିଆ ପତ୍ର ଢେର ସାରା। ଟିକେ ମିକ୍ସ କରିଦେବା। ତାପରେ ଆଡ଼୍ କରିବି ମୁଁ ଏଇଟା କସୁରୀ ମେଥି, ଟିକେ ମୁଁ ଡ୍ରାଏ ରୋଷ୍ଟ କରିକି ନେଇଛି। ଏଟାକୁ ଏମିତି ଗୁଣ୍ଡ କରିକି ଏଟାକୁ ମିକ୍ସ କରିଦେବା। ଲାଷ୍ଟ ଜିନିଷ ହେଲା ଗରମ ମସଲା। ଏଇଟା ହୋମମେଡ଼୍ ଗରମ ମସଲାଟା, ଏଇଟା ମୁଁ ପ୍ରାୟ ଅଧା ସ୍ପୁନ୍। ଏବେ ଏଗ୍ କରି କମ୍ପ୍ଲିଟଲି ରେଡ଼ି। ତ ଆପଣଙ୍କୁ ମୁଁ ଦେଖୁଛି ସର୍ଭ କରି କେମିତି ହେଇଛି। ଯେଉଁ ଆଳୁ ନେଇଥିଲେ, ଦେଖନ୍ତୁ କେତେ ସୁନ୍ଦର ଅଣ୍ଡା କରି ହେଇଛି। ଆପଣ ବି ଏ ରେସିପିଟି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଲେଖିକି ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଦୟାକରି ପ୍ଲିଜ୍ ଲାଇକ୍ ଆଉ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ଏମିତି ବହୁତ ବଢ଼ିଆ ବଢ଼ିଆ ରେସିପି ଆପଣଙ୍କ ପାଇଁ ମୁଁ ନେଇ ଆସିବି। ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।